ବୋଉ, ଏଇଟାକୁ ଚୁନା ମାଛ କରିବ କେବେ? ଲୁଣ ହଳଦୀ ଗୋଳେଇ ରଖିଦେଇଛ?
ଲୁଣ ହଳଦୀ ପକେଇ ଦେଇଛି, ଯାଉଛି ଗୋଳେଇବି କରିବି।
ତେଲ?
ତେଲ ଆଣିଛି।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ନିହାତି ରୂପେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଆଉ ଆଜି ଆମର ତ ଟିକେ ମାଛ ଆସିଛି, ଯେଉଁଟାକି ଚୁନା ମାଛ। ଆମ ବୋଉ ପୁରା ପ୍ରିପାରେସନ୍ କରିକି ଭାଜିବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି ଚୁନା ମାଛ। ଆଉ ମୁଁ ବସିକି ତାଙ୍କ ପାଖରେ ସେଠି ଦେଖୁଛି କେମିତି କ'ଣ ମାଛ ଭାଜୁଛନ୍ତି। ମାନେ ମୁଁ ତ ଦେଖୁଛି, ମାନେ ମୋତେ ଭଲ ଲାଗେ କି ଜଣେ ମାଛ ଭାଜିଲା ବେଳେ ବସିକି ଦେଖିବା ପାଇଁ। ତ ମୋ ବୋଉ ଭାଜୁଛନ୍ତି। ମୋ ଦେହ ତ ଭଲ ନାହିଁ, ମୋତେ କହିଲେ ମୁଁ ଭାଜି ଦେଉଛି, ତୁ ମୋ ପାଖରେ ବସିକି ଦେଖ। ବସିକି ମୁଁ ଦେଖୁଛି। ଆମର ଆଜି ଚୁନା ମାଛ ବେସର ହେବ।
ଭାଜ ଗୋଟେ ଇଏ ପକା, ମୁଁ ଯାଇଛି ଦାଣ୍ଡରେ ବସି।
ଦେନ୍ ସମସ୍ତେ ଦ୍ୱିପହରେ ଚୁନା ମାଛ ବେସର ଖାଇବେ।
ତେଲ ଗରମ ହେଲାଣି, ତାକୁ ଟିକେ ସେଇଠି ଇଏରେ ଇଏ କରୁନ।
ଗରମ।
ଏଇଟା କୋଉ ଚୁନା ମାଛ, ମହୁରାଡ଼ି ନା
ନା ନା, ଏଇଟା ପାତୁଆ।
ପାତୁଆ ମାଛ। ଏଇଟା କ'ଣ ଲୁଣି ନା ମିଠା?
ଏଟା ଲୁଣି ମାଛ।
ମୁଁ ପଚାରୁଥିଲି।
କ'ଣ କିଲୋ କରୁଛ ଦୁଇ ଜଣ ଯାକ?
ମୋମୋ।
ଓ ମୋମୋ ହେଲେ ତମ ଜୀବନ ପଶିବ ତମ ଦୁଇ ଜଣ ଭିତରେ। ଆଉ ଖାଲି ମୋମୋ ଖାଇବ, ମୋମୋ ମୋମୋ ଆଉ। ହଁ।
ତମେ ଖାଇବ ନା?
ପ୍ରବଳ ରାଗ ଆଲୋ ବୋପାଲୋ। ନା ନା, କମ୍ ରାଗ କି ସେ ଚଟଣି? ନା, ମୁଁ ଖାଇଦେଇଛି, ମୁଁ ମେୟୋନିଜ୍ ଖାଇବିନି। ସେ ସିଜୱାନ ଚଟଣି ପୁରା ଭର୍ତ୍ତି କରି ଖାଉଛ, କ'ଣ ହବ ବାପଲୋ? କି ରାଗ ସେ ସିଜୱାନ ଚଟଣି, ଭଗବାନ, କେମିତି ଖାଉଛ ତମେ?
ଭଲ ଲାଗିବନି ମୋମୋ ସହିତ ସିଜୱାନ ଚଟଣି ନହେଲେ ଭଲ ଲାଗିବନି।
କଣ ଏତେ ରାଗ ତା ବୋଲି?
ଝିଅମାନେ ଟିକେ ରାଗ ଖାଇବାକୁ ଭଲ ପାଆନ୍ତି।
ହଁ।
ସବୁ ଝିଅ ଭିତରେ ତୁ ବେଶୀ ଆଉ।
ଝିଅମାନେ ରାଗ ଖାଆନ୍ତି। ରାଗ ଖାଇଲା ଭିତରେ ପଛ ପଟ ଆଁ କରିଦେବ, ସେତେବେଳେ ଜାଣିବ। ଆଉ କ'ଣ ଚିଡ଼େଇଲି ତମକୁ? ମୁଁ ତ ଚିଡ଼େଇନି କିଛି।
ଝିଅମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଲା ମୋମୋ।
ନାଇଁ, ମୋମୋ ଖାଇଲୁ ଯେ ଧଳା ଧଳା ତ ହୁଏ, ଏମିତି କଲର କାଇଁ ଆସୁଛି?
ଦେଖ ଦେଖ ଦେଖ।
ସେ ସିଝିଲେ ଟିକେ ସେମିତି କଲର ଆସିବ।
ଏ କଲରେ ବୁଡ଼େଇ ଦେଇଛି ମୁଁ।
ହଁ ପରା, କେମିତି କଲର କରିଛି, କଲେ ହ୍ୱାଇଟ୍ ହେଇଯାଇଥାନ୍ତା।
ଖାଉଛନ୍ତି ମୋମୋ।
ଦେଖନ୍ତୁ, ସନ୍ଧ୍ୟାବେଳେ ଟିକେ ମୋମୋ ଖାଇବା ପାଇଁ ଇଚ୍ଛା ହେଇଥିଲା। ଯେମିତିକି ବହୁତ ଦିନ ହେଲା ମୁଁ ମୋମୋ, ଅଏଲ୍ ଫୁଡ଼୍ ଖାଇପାରୁନି, ତ ସେଥିପାଇଁ ଆଜି ମୋମୋ ଖାଇବା ପାଇଁ ବହୁତ ଇଚ୍ଛା ହେଇଥିଲା। ସନ୍ଧ୍ୟାବେଳେ ହଜବେଣ୍ଡ ଟିକେ ମୋମୋ ଧରିକି ଆସିଥିଲେ, ତ ମୋମୋ ଖାଇଥିଲି। ବହୁତ ଦିନ ପରେ ଖାଇଲି। ଆକ୍ଚୁଆଲି 3 ମନ୍ଥସ୍ ପାଖାପାଖି ହେଇଯିବ ମୁଁ ଖାଇନଥିଲି। ଆକ୍ଚୁଆଲି ମୋର ମୋମୋଟା ବହୁତ ଫେଭରେଟ୍ ଆଉ ଆଜି ବହୁତ ମନ ଶାନ୍ତିରେ ମୁଁ ମୋମୋ ଖାଇକି ଖୁସି ହେଇଥିଲି।